ଦେଖିବେ କେମିତି ପୁରା ମ୍ୟାଜିକ୍ ଭଳିଆ ସେ ଚାହିଁବ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳର ହେଇଗଲାଣି 8ଟା ସମଥିଙ୍ଗ ହେବ। ସେ ଦୁଇ ଜଣ ଶୋଇଛନ୍ତି। ଏବେ ମୁଁ ହେଉଛି ମୋର ସବୁ ପ୍ରାୟ କାମ ସବୁ ସରିସାରିଲାଣି। ମୁଁ ବାସନ ମାଜିଦେଲି। ବାସନ କାଲି ରାତିରେ ପଡ଼ିଥିଲା, କାହିଁକି ନା କାଲି ରାତିରେ ପାଣି ସରିଯାଇଥିଲା ଟାଙ୍କିରୁ, ତ ରାତି ବହୁତ ହେଇଯାଇଥିଲା। ତ ଯେହେତୁ ମଟରଟା ତଳେ ଅଛି, ତା ସୁଇଚ୍ଟା ବ୍ଲକ୍ ତଳେ, ତ ସେଥିପାଇଁ କହିଲୁ ହଉ ଠିକ୍ ଅଛି, ହାତ ଧୋଇବା ପାଇଁ ତ ପାଣି ଅଛି, ହାତ ଧୋଇ ଦେଇକି ବାସନ ତକ ପଡ଼ିଥିଲା, ମଜା ହେଇନଥିଲା। ତ ସକାଳୁ ଉଠି ସେ ବାସନ ସବୁ ମଜା ହେଲା, ମାନେ ମୁଁ ମାଜିଲି। ଆଉ ଏବେ ବ୍ରେକଫାଷ୍ଟର ଟାଇମ୍। ବ୍ରେକଫାଷ୍ଟରେ ମୁଁ ଭାବୁଛି ରୁଟି ଆଉ ଆମର, ମାନେ ମୋର ଫେଭରେଟ୍ ରୁଟି ଆଉ ଗୁଡ଼ ହେଲା। ତ ସେଟା ଅଛି ଯେହେତୁ, ସେଟା ଆଉ କିଛି କରିବିନି, ରୁଟି ଗୁଡ଼ ହିଁ ସବୁ ଖାଇଦେବୁ। ଖାଇଦେବୁ ଝିଅର ତ ନା ଆମେ ଦୁଇ ଜଣ। ତ ବାକି ଲଞ୍ଚର ପ୍ରିପାରେସନ୍ ତାପରେ କରିବା। ଆଉ ହ୍ୟାଲୋ ସାଙ୍ଗମାନେ, ଆଉ ଥରେ ମୁଁ ଏବେ ବାସନ ମାଜି ଦେଇ, ତାପରେ ମୋ ନିତ୍ୟକର୍ମ ସାରିଦେଇ ଗାଧେଇ ପାଧେଇ ପଳେଇ ଆସିଲି। ଠାକୁର ପୂଜା କରିଦେଇଛି। ଏବେ ଝିଅ ଉଠିଗଲାଣି, ତାକୁ ଯାଉଛି ତା କାମ ସାରିବି। ଆଉ ବାକି ହେଉଛି ଆଉ କ'ଣ, ଆଉ ଜଣେ ଶୋଇଛନ୍ତି, ତାଙ୍କୁ ଉଠେଇବି, ତାପରେ ସେମାନଙ୍କୁ ସବୁ ରେଡ଼ି କରାହେବ। ତାପରେ ତାଙ୍କ ନିତ୍ୟକର୍ମ ସାରିବା ପାଇଁ ତାଙ୍କୁ ଆଉ ଥରେ ପ୍ରୋତ୍ସାହିତ କରାହେବ। ତାପରେ ସେଠୁ ଖାଇବା, ମାନେ ଜଳଖିଆ କରିସାରିଲା ପରେ ତାପରେ ଆଉ ଥରେ ଲଞ୍ଚ। ଲଞ୍ଚରେ ଆଜି ଅଛି ପଖାଳ। ପଖାଳ ସହିତ ଆଉ କ'ଣ ଗୋଟେ କରିବା। ଆଉ ଚାଲ।
ଆରେ ଭୂତ ଭୂତ ଲାଗୁଛି, ବୋଲନି, ଭୂତ ଭୂତ ଲାଗୁଛି।
ଆରେ ପୁରା ଟୋଟାଲ କ'ଣ ତରକାରୀ ବନେଇବ ନା କ'ଣ? ଭିତରେ ଖାଲି ଗିନାଏ ତେଲ, 4 ଚାମଚ ତେଲ।
ଚାରି ଟୋପା ପଡ଼ି ଚାରି।
4 ଚାମଚ ତେଲ, ଭିତରେ କ'ଣ ଅଛି? ପିମ୍ପୁଡ଼ି ଫ୍ରାଏ। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ମୋ କାନ ଭିତରେ ପିମ୍ପୁଡ଼ି, ଦେଖିପାରୁନଥିବେ ହେଲେ କାନ ଭିତରେ ପିମ୍ପୁଡ଼ି ପଶିଯାଇଛି। ସେ ଖାଲି ଫଡ଼ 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 ହେଉଛି। ସେଥିପାଇଁ କାନରେ ତେଲ ପକା ହେଲା, ଯେମିତି ଭିତରେ ହିଁ ସେ ଫ୍ରାଏ ହେଇଯିବ। କାମ ସଫା ହେଇଯାଇଥିବ ତ? ହେଇଯାଇଥିବ ନା?
ହଁ, ହେଇଯାଇଥିବ।
ବେଶୀ ଭିତରକୁ ପଳେଇଯିବନି ତ ବାସି ବାସିକା ତେଲରେ?
ଯାଇଛି କୁଲର ପବନ ହଉନି, ଚେକ୍ କରିବ।
ଏ କ'ଣ ଦେଖୁଛ?
ଫ୍ୟାନ୍ଟା କୋଉଠି ଅଛି? ଯୋଉ ବୁଲୁନି, ଆଙ୍ଗୁଠି ପାଇଁ ଟିକେ ବୁଲେଇ ଦବୁ।
ମୋ କାନରେ ପିମ୍ପୁଡ଼ି ପଶିଯାଇଛି। ମୁଁ ଆଜି କିଛି କାମ କରିବିନି, କିଛି ରୋଷେଇ ମୁଁ କରିପାରିବିନି।
ସାଙ୍ଗମାନେ ଦେଖିପାରୁଥିବେ, ମୋ ସ୍ତ୍ରୀ ଏଠି ବର୍ତ୍ତମାନ ଶାଗ ଭଜା ପ୍ରିପାରେସନ୍ କରୁଛନ୍ତି। ଶାଗ କଟା ହେଇଯାଇଛି, ଟମାଟୋ ଭଜା ହେଇଯାଇଛି। ଏଠି ପିଆଜ ଫିଆଜ ପକେଇକିରି ମସଲା ବନାଉଛନ୍ତି, ଶାଗଟା ଆଡ଼୍ ହେବ। ଏଠି ଆମ ଭାତ ରେଡ଼ି। ସେପଟେ ଦେଖୁଥିବେ ଆମର ଲଙ୍କା ଯେଉଁଟା କଞ୍ଚା ଅଛି, ସେଇଟା ପାଚିବା ପାଇଁ ଶୁଖାଇବା ପାଇଁ ରଖାହେଇଛି। ଏଠି ମୋ ସ୍ତ୍ରୀଙ୍କ ଝାଳରେ 12-13 ବାଜିଗଲାଣି। ଆଉ ବାକି କାଲି ଆମେ କିଛି ପରିବା ଆଣିଥିଲେ, ପିଆଜ ଆଉ କିଛି ପରିବା ଫ୍ରିଜରେ ଅଛି। ଫ୍ରିଜରେ ଦେଖିପାରୁଥିବେ ଟମାଟୋ, ବନ୍ଧା, ଅମୃତଭଣ୍ଡା, ଆଉ ଏଠି ପାଣି ବୋତଲ ସବୁ ରଖାହେଇଛି। ଆମ ଗୁଦୁରି ଲାଗିଲା ଫ୍ରିଜରେ।
ହେଉଛି ଆମ ଆଜିର ଲଞ୍ଚ। ଓକେ। ହ୍ୟାଲୋ ସାଙ୍ଗମାନେ, ଏବେ ଟାଇମ୍ ଆସି ହେଲାଣି 4, 4:30 ପାଖାପାଖି। ତ ଗୁଦୁଲିର ବାବା ତ ସେତେବେଳେ ଲଞ୍ଚ କରିଦେଇକି ପଳେଇଲେ ପଖାଳ। ଏବେ ଗୁଦୁଲିର ମୋର, ସେ ଖାଇଦେଲା, ମୁଁ ତାକୁ ଖୁଆଇ ଦେଇକି ଆମେ ଦୁଇ ଜଣ ରେଷ୍ଟ ନେଉଥିଲୁ। ଏବେ ସେ ଉଠିଲା, ତାପରେ ତାକୁ ଆଉ ଥରେ ଟିକେ ଖାଇବାକୁ ଦେଇକି ଏବେ ସେ ତାର ଖେଳୁଛି। ସେଇଠି କ'ଣ କରୁଛି ପତା ନାହିଁ।
ନୂଆ ଗଞ୍ଜି ପ୍ୟାଣ୍ଟ ପିନ୍ଧି, ତା ମାଉସୀ ଦେଇଛି, ଗଞ୍ଜି ପିନ୍ଧିକି ଖେଳୁଛି। ଆଉ କ'ଣ ଗୀତ ବୋଲୁଛି। ଏବେ ମୁଁ ଆସିଛି ଆମ ଗଛରେ ପାଣି ଦେବା ପାଇଁ। ଏବେ ମୁଁ ଆସିଯାଇଛି, ଗଛରେ ଟିକେ ପାଣି ଦେବି। ତାପରେ ଘରେ ବହୁତ କାମ ପଡ଼ିଛି, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କାମ, କେଉଁଠୁ ଷ୍ଟାର୍ଟ କରିବି ମୁଁ ଆକ୍ଚୁଆଲି ଜାଣିପାରୁନି। ସେଥିପାଇଁ ମୁଁ କହିଲି ନାଇଁ, ଆଗ ଟିକେ ବସିକି ବାଲକୋନି ଆଗ ଟିକେ ରିଲାକ୍ସ ହେବି, ତାପରେ ଯାଇକି। ଯେଉଁ ଭଳିଆ ଗରମ ହେଉଛି, ବାବା ହେଲା, ଯେଉଁ ଭଳିଆ ଗରମ ହେଉଛି, ତାପରେ ଆମେ କାମ ଷ୍ଟାର୍ଟ କରିବା। ଆଉ ତାପରେ ଭିତରେ ଗୀତ ଶୁଣୁଥିଲା ତ ସେଥିପାଇଁ ଆମେ ସେଇଠୁ ମୁଁ ଟିକେ ବାଲକୋନିକୁ ପଳେଇ ଆସିଲି। ଦେଖ ଦେଖ, ଦୁଷ୍ଟ କ'ଣ କରୁଛି ହେଲା। ତ ତାକୁ ଏଠି ଜଗିକି ଅଟକେଇକି ରହ, ସେ ଗଛ ଛିଡ଼େଇ ଦେଉଛି ସବୁବେଳେ, ତାକୁ ଟିକେ ଅଟକେଇକି ତାପରେ ଗଛରେ ପାଣି ଦେବା। ତାପରେ ଦେଖିବା କ'ଣ କ'ଣ ହେଇଛି ଗଛର ଅବସ୍ଥା। ଆପଣ ଦେଖିଥିବେ ମୋ ବ୍ଲଗ୍ରେ, ଇଏ ଉପାଡ଼ି ଦେଇଥିଲା ଗଛ ଗୁଡ଼ା ସବୁ ମୋର, ସବୁବେଳେ ଆସିକି ଏଇଆ କରୁଛି। ଏଇ ଦେଖନ୍ତୁ ଦେଖନ୍ତୁ କ'ଣ କରୁଛି ସିଏ ଏଠି। ଏଇ ଏ ଗୁଦୁ ନା ମାମା, ସେ ତୁଳସୀ ଗଛ ଏଗୁଡ଼ା ସବୁ ସେ ନାଣ୍ଡୁ କରିସାରିଲାଣି। ତା ହାତ ପାଇଯାଉଛି ବୋଲି ଏଗୁଡ଼ା ସବୁ ଆସିକି ନାଣ୍ଡୁ କରିଛି। ତାକୁ ବହୁତ କଷ୍ଟରେ ଏଠି ଅଟକଉଛି। ତାପରେ ଏଇ ମନି ପ୍ଲାଣ୍ଟ ଗଛ ମୋର ବହୁତ ଦିନ ହେଲା ଅପେକ୍ଷା କଲିଣି, କାହିଁକି ମନି ଫଳୁନି ଏସବୁରେ। ଫଳେ କି ନାହିଁ ମୋତେ ଟିକେ କହିବେ। ଆଉ ସବୁଦିନ ପାଣି ଦେଉଛି କିନ୍ତୁ ମନି ଫଳୁନି। ଏ ମନି ହେଲେ ମୋତେ କହିବୁ ହେଲା ଗୁଦୁ। ଓଏ ଗୁଗୁଲୁ ଓଏ। ଇଏ ହେଲା ମୋ ଅପରାଜିତା ଗଛ, ଯେଉଁଟା ମୁଁ ମଞ୍ଜି ନେଇକି ଆସିଥିଲି ଆମ ଘରୁ, ବାପାଙ୍କ ଘରୁ ହେଲା। ଏଇଟା ପୋତିଥିଲି, ଯେଉଁଟାକି ଦୁଇ ଚାରିଟା ଖଣ୍ଡେ ଗଛ ହେଇଛି। ଆଉ ହେଲେ ବି ତା ଦେହରେ ଯେଉଁ ଜଉ ପୋକ ନୁହଁ କି, ସେଇଟା ଲାଗିଯାଇଛନ୍ତି। ଏଇଠି ଦେଖିପାରୁଥିବେ ଧଳା ଧଳା ପୋକ ହେଲା। ଏ ଯେଉଁ ଏଇଠି ଯେଉଁ ଧଳା ଧଳା ପୋକ ନା ଏଇଠି, ଏଗୁଡ଼ା ଲାଗିଯାଉଛନ୍ତି, ସେ ଗଛ ରୋଗିଣା ହେଇଯାଉଛି। ଆଉ ଫୁଲ କିଛି ମାନେ ଯେମିତି ଫୁଟିବା କଥା ସେମିତି ଫୁଟୁନି। ଏଠି ଗୋଟେ କଢ଼ ହେଇଛି, ସେମିତି ଦୁଇ ଚାରିଟା ବାହାରୁଛି, ଆଉ ଡେଲି ବି ନୁହଁ, କେବେ କେବେ। ତ ଇଏ ହେଇଗଲା ଆମ ଅପରାଜିତା ଗଛ। ଏଇଟା ଦେଖନ୍ତୁ, ଅପରାଜିତା ମୂଳରେ ମୁଁ କଲରା ମଞ୍ଜି ପୋତିଥିଲି ଚାରିଟା, ତ ସିଏ ଏବେ ଗଛ ହେଇଛି ଏଇ ଗୋଟେ 2 ଦିନ ହେଲା। ହେଲା, ଏବେ ଏଇଟା ଏଠି ଖାଲି ତୁଳସୀ ଗଛ ହେଇଛି। ତୁଳସୀ ମଞ୍ଜି ପଡ଼ିକି ଚାରିଆଡ଼େ ତୁଳସୀ ଗଛ। ମୁଁ କିଛି ପୋତିନି, ସେ ତାର ଅଟୋମେଟିକ୍ ସେ ତାର ହେଇଛି। ତ ହେଇଛି ତ ହେଇଛି, ଆଉ କ'ଣ ମୁଁ ଇଏ କରିବି। ତାପରେ ଏଠି ଦୁଇଟା କଲରା ଗଛ କେବେ ପୋତିଥିଲି, 10 ଦିନ ଖଣ୍ଡେ ହେଲାଣି। ଏଇଟା ଏତିକି ମାଡ଼ିଛି ଜମା ହେଲା, ଏତିକି ମାଡ଼ିଛି। ଆଉ ମୋ ମେନ୍ ଆଟ୍ରାକ୍ସନ୍ ରହିଲା ଏଇଟା କଖାରୁ ଗଛ। କଖାରୁ ଗଛ ଦେଖନ୍ତୁ, ଏଇଠି ହେଇଛି ଚାରିଟା ପାଞ୍ଚଟା, କେତେଟା ହେଇଛି ଗଣିବିନି, ଗଣିଲେ କମିଯିବ ହେଲା। ଏଇ ଗୋଟାକ ସେ ଉପାଡ଼ି ଦେଇଥିଲା, ମୁଁ ତାକୁ ପୁଣି ଆଉଥରେ ପୋତିଦେଲି। ସେ ଟିକେ କୁଙ୍ଗୁଳୁ ମୁଙ୍ଗୁଳୁ ହେଇକି ତାର ବଢ଼ିଛି। ଆଉ ଆରେ ତୁ ଟିକେ ରହ ହେଲା। ଏଗୁଡ଼ାକ ସବୁ ଉପାଡ଼ି ଦେଇଥିଲା। ଏଇରେ କଖାରୁ ଫଳିଲେ ମୁଁ କହିବି ଆପଣଙ୍କୁ ହେଲା। ସବୁ ଗଛରେ ଦୁଇ ଚାରିଟା ଲେଖା ତ ହବ ହିଁ। ଏଇ, ତୁ କାହିଁ ଏତେ ଦୁଷ୍ଟ ହଉଛୁ? ଆଁ ନାହିଁ କ'ଣ ନାଣ୍ଡୁ କରିସାରିଲାଣି ମୋ ଗଛ ଗୁଡ଼ାକ। ଚାଲ, ହଁ ଦେଖିଛୁ ହେଲା, ଦେ ଦେ ଦେ, ମାଡ଼ ଖାଇବୁ ତୁ, ମାଡ଼ ଗୁଡ଼ାଏ ମାଡ଼, ବୁଝିଲୁ ନା? ଗୁଡ଼ାଏ ମାଡ଼ ଖାଇବୁ। ଉତୁପାତ। ଏବେ କୁର୍ମି ମେଡ଼ିସିନ ଖାଇଲା ପରେ ତା ଖାଇବା ପିଇବା ଟିକେ କମିଯାଇଛି। ଯାହା ଯେତିକି ଟିକେ ନିକେ ଖାଉଥିଲା ତାକୁ ବି ଏବେ ଖାଉନି।
ଦେଖିବା ଆଉ। ହଉ, ମୁଁ ଏଠି ପାଣି ଦେଇଦିଏ, ତାପରେ ଦେଖିବା। ଏଇଟା ମାଉସୀ ଯେଉଁ ଗଛ ଦେଇଥିଲେ, ସେଇ ଯେଉଁ ସାଇଡ଼ ଘର ମାଉସୀ ଦେଇଥିଲେ, ତାକୁ ଏଇଠି ଲଗେଇଦବା। ଲଗେଇଦେଲେ ଯାଏ ରହିକି ଶୁଖିଯିବ ଲାଗିଲାଣି। ତାକୁ ଲଗେଇଦବା, 2 ଗୋଟେ ଦିନ ହେଇଗଲାଣି। ଓକେ, ଖୋଳାଖୋଳି କରି ଲଗେଇକି ତା ଜାଗାରେ ନେଇ ରଖିଦେବା। ଆଉ ଆଠୁ ରକ୍ଷା କରିକି କେମିତି ଚାହିଁଛି ଦେଖୁଛନ୍ତି? ନାଇଁ ନାଇଁ, ଇଏ ହେଇଗଲା, ଗଛ ପୋତା ହେଇଗଲା। ଏଇଟା ବୋଧେ ପୁଆ ହବ ଏ ଗଛଟା ମୋତେ ଲାଗୁଛି। ହଁ, ବୋଧେ ସେ ଉପାଡ଼ିକି ଦେଲେ, ମାନେ ପୁଆ ହିଁ ହେଇଥିଲା। ତାଙ୍କ ଗଛରୁ ବାହାର କରିକି ତାଙ୍କ ଦେଲେ। ମୁଁ ଏଠି ଲଗେଇ ଦେଇଛି, ଦେଖାଯାଉ। ଗଛ ଲଗେଇକି ମଣିଷ ପୁରା ଥକିଗଲା। ଥକି ଝାଳ, ବସିକି କାମ କଲି ଫିର ବି କେତେ ଝାଳ ହେଲା। ମୁଁ ଆପଣଙ୍କୁ ଦେଖାଉଛି କି ମୋ ଝିଅ କ'ଣ କରିଛି। ହେଲା, ନିହାତି ସେ କିଛି ନା କିଛି କରୁଛି, ସେ ଖାଲି ବସିନି, ପରିଶ୍ରମୀ ପିଲାଟା। ହେଲା, ଦେଖୁଛି ଆପଣ ଦେଖନ୍ତୁ। ଏଟା ସେଠି, ସେଠି, ଏଠି, ଏଟା ଏଇଠି। ଥକିଗଲା, ଥକି ଯାଇଛି। ହେଲା, ମୁଁ ପରିଶ୍ରମୀ ବୁଲା କାଇଁ ଆଇରୁ ଗୁଗୁଲି। ଆଉ ଆଉ I ଏଠି ନାଇଁ ରେ ବାପ, ପିଠିରେ କେହି ପଡ଼ିବନି, ବୁଝିଲୁ ନା? ପିଠିରେ କେହି ପଡ଼ିବନି ମାଡ଼ ଖାଇଲେ। ବେଶୀ ଚାଲାକି। ଏଗୁଡ଼ା ସବୁ କରିଛି, ଏଗୁଡ଼ା ସବୁ ମୁଁ ପାଗଳ ହେଇଯିବି। ଏଇଟା ମୋ କ୍ରିଏସନ୍ ହେଲା। ଏଗୁଡ଼ା ସବୁ କେତେବେଳେ ମୁଁ କେଉଁଠୁ ଷ୍ଟାର୍ଟ କରିବି ମୁଁ ଜାଣିପାରୁନି। କେଉଁଠୁ ଷ୍ଟାର୍ଟ କଲି କେତେବେଳେ ସରିବ। ସନ୍ଧ୍ୟା ଟାଇମ୍ ହେଇଗଲାଣି ନା ଆହୁରି ଅଛି ଟାଇମ୍? ଯାଉଛି ୟାକୁ ସଜାଡ଼ିବି, ସଜାଡ଼ିକି ଏଠି କାହାକୁ ଫୋନ୍ କରୁଛି, ସଜାଡ଼ିକି ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ମାଉସୀ ଟିକେ ଫୋନ୍ କରିଦେଲୁ। ଦେଖିବେ କେମିତି ପୁରା ମ୍ୟାଜିକ୍ ଭଳିଆ ସେ ଚାହିଁବ କେମିତି। ଧିଙ୍ଗିଲି, ଧିଙ୍ଗିଲି ତା ମାଉସୀ ତାକୁ ଡାକି ହେଲା ସାଇକିନା ଯୋଉଠି ଥିବ। ମୁଁ ଡାକି ଡାକି ବସି ଗୁଦୁଲି ଗୁଦୁଲି ସେ ଥକିଯିବ। ଧିଙ୍ଗିଲି ଥରେ ଡାକ ଶୁଣିଲେ ମାନେ କୋଉଠି ଥିବ ସେ ସାଇକିନା ଚାହିଁବ। ହେଲା, ଏଇଆ ହେଉଛି କାମ, ଯାଉଛି କରିବି। ଆଉ ଗପିଲେ କ'ଣ ହବ? ଢିଙ୍ଗିଲି ନାଇଁ ଲୋ ମାଉସୀ, ନା, ତାକୁ ହଇରାଣ କରିବାନି। ସେ ଭାବୁଛି ମାଉସୀ ଆସିଲା ବୋଲି। ସେ ନିଜେ କବାଟ ଦେଇଥିଲା, ନିଜେ ଖୋଲିଲା, ଗଲା ଗଲା, ମୋ ଗଛ ପାଖକୁ ଗଲା ଗଲା। ଗୁଦୁ, ନାଇଁ ନାଇଁ, ଚୁପକିନା ଆସ, ଚୁପକିନା ଆସ। ତାକୁ ଘରେ କବାଟ ଦେଇକି ତାପରେ ଯାହା କରିବାକୁ ପଡ଼ିବ। ମୋତେ 5 ମିନିଟ୍ ହେଇନି ଏସବୁ ସଜାଡ଼ିବାର। ଏଠି 5 ମିନିଟ୍ ହେଇନି। ବାବା ଆଜି ଜଲ୍ଦି ପଳେଇ ଆସିଛନ୍ତି। ଏଇ ଇଏ ତାକୁ ଏଇଟା ଧରେଇ ଦେଇଛନ୍ତି, ତାର ସତ୍ୟାନାଶ କରିଦବ ସିଏ। ଗୁଦୁ, ଏଇଟା କଣ କଣ? ପାଣିଟା ଦିଅ, ମୁଁ ରଖିଦଉଛି।
ଇଏ ଆସିଲା ଗୁପଚୁପ।
ଏ କ'ଣ କରି ପକେଇଛି ଏ ଗୁପଚୁପଟା ଦେଖିଲେ ଲାଗୁଛି ମାନେ ଗୋଟେ ନୂଆ କିଏ, ମାନେ ପ୍ରଫେସନାଲ ଗୁପଚୁପ ବାଲା ଭଳିଆ ଲାଗୁନି ଗୁପଚୁପଟା ଦେଖିକି, ତା ଷ୍ଟ୍ରକ୍ଚରଟା ଦେଖିକି ନାଇଁ।
ଦେଶୀ ଷ୍ଟାଇଲ୍।
ହଁ, ହଉ, ଯାହା ବି ହଉ।
ଚାରିଆଡ଼ୁ କଣା ହେଇ ବାହାରିଯାଉଛି। ରାଗ ପୁରା, କଞ୍ଚା ଲଙ୍କା ପୁରା ଚକଟିକି ଛେଚିକି ପକେଇ। ବଢ଼ିଆ ହେଲା, ପୁରା ଏନର୍ଜି ପଳେଇଲା।
ହଉ, ତ ବର୍ତ୍ତମାନ ଆମେ ଖାଇବା।
ତମେ ଗୋଟେ
ଖାଇବା କଣ୍ଟିନ୍ୟୁ କରିବା।
ଏଗୁଡ଼ାକ ହେଉଛି ଆଫ୍ଟର, ମୁଁ ସଜାଡ଼ି ସାରିଲା ପରେ। ହଉ, ସଜାଡ଼ି ଦେଲି। ଏବେ ଆଉ 5-10 ମିନିଟ୍ ଆଉ ଆର ଭ୍ୟାଲିଡ଼ିଟି ହେଲା।
ଆହୁରି କାମ ଅଛି ନା?
ଆହୁରି ବି କାମ ଅଛି। ଇଏ ହେଉଛି ଆଜିର ଡିନର୍, ଭାତ ଆଉ ଡାଲମା। ଆଉ କିଛି ହେଇନି, କାହିଁକି ନା ଏତେ ଗରମରେ ମୁଁ ସିଝି ସିଝି ନିଜେ ଚକଟା ହେଇଯିବି। ସେଥିପାଇଁ ମୁଁ ଆଉ କିଛି କରିନି। ଭାତ ଆଉ ଡାଲମା ଆକୁ ବି ଖାଇକି ଆମେ ରାତିରେ ସନ୍ତୁଷ୍ଟ ହେଲା। ଇଏ ଥିଲା ରାତିର ଖାଇବା, ଭାତ ଡାଲମା। ଆଉ ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, କମେଣ୍ଟ, ସେୟାର ନିହାତି କରିବାକୁ ଜମା ଭୁଲନ୍ତୁନି। ଜୟ ଜଗନ୍ନାଥ।